ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେଉଁମାନେ ରାସନ ପାଉଛନ୍ତି ବା ରାସନ କାର୍ଡ଼ ରଖିଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଲାଗୁ ହୋଇଛି। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ବଦଳାଇଛନ୍ତି ରାସନ ନିୟମ। ଏବେ ପରିବାର ନୁହେଁ, ସଦସ୍ୟଙ୍କ ସଂଖ୍ୟା ଆଧାରରେ, ମାନେ ଆପଣମାନଙ୍କର ପରିବାରରେ ଯେତିକିଟା ପିଲା ଛୁଆ ହେଇକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଯେତିକିଟା ଲୋକ ଥିବେ, ସେଇ ଅନୁସାରେ ହିଁ ଆପଣମାନଙ୍କୁ ରାସନ ମିଳିବ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ୟାର ସମ୍ପୂର୍ଣ୍ଣ ଖବର। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ବା PDS ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ସଂଶୋଧନ ବିଲ୍ 2026ର ଚିଠା ବର୍ତ୍ତମାନ ପାଇଁ ଜାରି କରିଛନ୍ତି, ମାନେ ଡ୍ରାଫ୍ଟ ଲିଷ୍ଟଟା ଜାରି କରିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। ତ ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ବା AAY ଅଧୀନରେ ରାସନ ବଣ୍ଟନ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ସରକାରଙ୍କର କହିବା ଅନୁଯାୟୀ, ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଖାଦ୍ୟ ଓ ପୋଷଣ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ବଣ୍ଟନ ବ୍ୟବସ୍ଥାକୁ ଅଧିକ ନ୍ୟାୟସଙ୍ଗତ କରିବା। ତେବେ ଚିଠା ପ୍ରସ୍ତାବ ଅନୁଯାୟୀ, ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ମାନେ ଜଣଙ୍କ ପ୍ରତି, ଯେଉଁ ପରିବାର ପ୍ରତି ଯେଉଁ 10 କେଜି, 30 କେଜି ଯାହା ବି ଦିଆଯାଉଥିଲା, ଏବେ ଆଉ ପରିବାର ନାହିଁ। ଏବେ ଡାଇରେକ୍ଟ ପ୍ରତି ବ୍ୟକ୍ତି ପିଛା ହିଁ 7 କେଜି ଦିଆଯିବ ବୋଲି ବର୍ତ୍ତମାନ ପାଇଁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯାହା କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ଯେତିକିର ଲୋକ ଥିବେ, ସେତିକି ହିଁ ଆପଣମାନଙ୍କୁ ମିଳିବ। ଯଦି ଆପଣଙ୍କ ପରିବାରରେ 5 ଜଣ ଅଛନ୍ତି, ଜଣକ ପିଛା 7 କେଜି ଲେଖା ପକାଇ ଦିଅନ୍ତୁ, 35 କେଜି ମିଳିବ, କିନ୍ତୁ 35ରୁ ଅଧିକ ମିଳିବ ନାହିଁ ବୋଲି ଘୋଷଣା କରାଯାଇଛି। ତ ସରକାର ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ବ୍ୟବସ୍ଥା ପରିବାର ଆକାର ଆଧାରରେ ଅସମାନତାର ସୃଷ୍ଟି କରେ। ଛୋଟ ପରିବାର ପ୍ରତି ବ୍ୟକ୍ତି ଅଧିକ ଶସ୍ୟ ପାଆନ୍ତି, ଯେତେବେଳେ ବଡ଼ ପରିବାର ପ୍ରତି ବ୍ୟକ୍ତି କମ୍ ପାଆନ୍ତି। ଏହି ଅସନ୍ତୁଳନକୁ ଦୂର କରିବା ଏବଂ ସମସ୍ତ ହିତାଧିକାରୀଙ୍କ ପାଇଁ ସମାନ ଲାଭ ସୁନିଶ୍ଚିତ କରିବା ପାଇଁ ମୁଣ୍ଡ ପିଛା ଶସ୍ୟ ବଣ୍ଟନର ଏକ ନୂତନ ବ୍ୟବସ୍ଥା ପ୍ରସ୍ତାବିତ କରାଯାଇଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କୁହାଯାଇଛି, ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ଏହା ସୁନିଶ୍ଚିତ କରିବ ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶସ୍ୟ ପାଇପାରିବେ। ବଡ଼ ଏବଂ ଅଭାବୀ ପରିବାର ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ, କାରଣ ବର୍ତ୍ତମାନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ ବର୍ତ୍ତମାନ ପାଇଁ ଯଦି କହିବା ରାସନ ନିର୍ଣ୍ଣୟ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ପରିବାରରେ ଯେତିକିଟା ଲୋକ ଅଛନ୍ତି, ଏବେ ସେ ପରିବାର ଲୋକଙ୍କ ସଦସ୍ୟ ଅନୁଯାୟୀ ହିଁ ଆପଣମାନଙ୍କୁ ମିଳିବ ରାସନ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।